ହତ୍ୟା ଅଭିଯୁକ୍ତର ଗିରଫ ଦାବି। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଘେରିଲେ ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ। ବାଲିଗୁଡ଼ା ଫୁଲବାଣୀ ଯାତାୟାତ ଠପ୍। ଡାକ୍ତରଖାନାରେ ହାତୀ। ଝାରସୁଗୁଡ଼ା କୁଳାବିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଗଲେ ତିନି ହାତୀ। ଘଉଡ଼ାଇଲେ ବନ କର୍ମଚାରୀ। ରୋଗୀ ଓ ସ୍ଥାନୀୟ ଲୋକେ ଆତଙ୍କିତ। ଗୋଟିଏ ବର୍ଷାରେ ଭାସିଗଲା ଆପ୍ରୋଚ ରୋଡ। କନ୍ଧମାଳ ଦଡ଼କଙ୍ଗିଆ ବୁଢ଼ା ନଦୀରେ ନିମ୍ନମାନର ପୋଲ ନିର୍ମାଣ ଅଭିଯୋଗ। ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ଚାଷ ଉଜାଡ଼ିଦେଲା ଲଗାଣ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ। କୃଷି ଋଣ ଛାଡ଼ ପାଇଁ ଚାଷୀଙ୍କ ଦାବି। ସେପଟେ ଧର୍ମଗଡ଼ ହାତୀପାଖନା ଗାଁରେ ଶତାଧିକ ଏକର ମକା ଫସଲ କ୍ଷତିଗ୍ରସ୍ତ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ବାଲିଗୁଡ଼ା ସାରଙ୍ଗଡ଼ ଥାନା ପାଡ଼ାଙ୍ଗି ଜଙ୍ଗଲରୁ ଆଲିପିୟ ନାୟକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଲୋକଙ୍କ ଆନ୍ଦୋଳନ। ହତ୍ୟାକାରୀ ଗିରଫ ନ ହେବା ପ୍ରତିବାଦରେ ସାରଙ୍ଗଡ଼ ଥାନା ଘେରାଉ ସହ ରାସ୍ତାରୋକ କରିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ। ଫଳରେ ବାଲିଗୁଡ଼ାରୁ ଫୁଲବାଣୀ ରାସ୍ତାରେ ଗମନାଗମନ ଠପ୍ ହୋଇଛି। ଗତ 2 ତାରିଖ ଦିନ ପାଡ଼ାଙ୍ଗି ଜଙ୍ଗଲରୁ ଆଲିପିୟଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ବାରମ୍ବାର ଦାବି ପରେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହିଁ। ଏହାର ପ୍ରତିବାଦରେ ଶତାଧିକ ଲୋକ ଟାୟାର ଜାଳି ବାଲିଗୁଡ଼ା ଫୁଲବାଣୀ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଥାନା ଘେରାଉ କରିଛନ୍ତି। ହତ୍ୟାକାରୀକୁ ଗିରଫ ନ କରିବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଜି ଉଦୟଗିରି ଏସ୍ଡିପିଓ ଜୟକୃଷ୍ଣ ବେହେରା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଲୋକମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଆଲିପିୟ ନାମକ ଜଣେ ଆମର ଭାଇଟେ ଆଜି ମର୍ଡର ହେଇଛି ପାଟାଙ୍ଗି ଗ୍ରାମରେ। ମାନେ ମାସେ ବିତିଗଲାଣି, ତାର କୌଣସି ପ୍ରତିକାର କି ତା ଦଣ୍ଡ ମାନେ ଦୋଷୀମାନଙ୍କୁ ଧରି ନାହାନ୍ତି ଏବଂ ଆଣିକି ଏ ଥାନାକୁ ଆଣିକି ପୁଣି ଛାଡ଼ି ଦେଇଛନ୍ତି।
ଯେଉଁ ଦିନ ପର୍ଯ୍ୟନ୍ତ ବା ଯେଉଁ ସମୟ ପର୍ଯ୍ୟନ୍ତ ଏହି କାମର ବା ଫଇସଲା ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁ। ଏଥିରୁ ଆଉ ପାଦେ ଘୁଞ୍ଚିବୁ ନାହିଁ। ଏହା ଆମମାନଙ୍କର ଆଉ ଜନସାଧାରଣଙ୍କର ଇଚ୍ଛା ମଧ୍ୟ। ଏହା ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟର ନିଷ୍ପତ୍ତି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।
ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ବି ଆସିଯାଇଛି, କିନ୍ତୁ ଡାକ୍ତର ସେଥିରେ କ୍ଲିଅର ଓପିନିଅନ୍ ଦେଇନି, ମର୍ଡ଼ର ବୋଲି ଦେଇନି। ସେଥିରେ ତାର ଭିସେରା ପ୍ରିଜର୍ଭ କରିକି ସେଇଟା କେମିକାଲ ଏକ୍ଜାମିନେସନ୍ ପାଇଁ ଭୁବନେଶ୍ୱର ଯାଇଛି। ସେଥିପାଇଁ ଯେଉଁମାନେ ଦାୟୀ, ଯାହାକୁ ଲୋକମାନେ ସନ୍ଦେହ କରୁଛନ୍ତି, ଯେଉଁ ସ୍ତ୍ରୀ ଲୋକ ସହିତ ତାର ସମ୍ପର୍କ ଥିଲା କି ତାର ଯେଉଁ କିଏ ରିଲେଟିଭ୍ ମାମୁଁ ଯାହା ଘରେ ସେ ମରିଗଲା, ସେମାନଙ୍କ ବିରୁଦ୍ଧରେ ଯଦି ପ୍ରମାଣ ଆସିବ, ନିଶ୍ଚୟ ସେମାନେ ଆରେଷ୍ଟ ହେବେ ଏବଂ କେସ୍ଟା ମର୍ଡ଼ର କେସ୍କୁ ଟର୍ନ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଗୋପୀନାଥ, ଏ ପର୍ଯ୍ୟନ୍ତ ଲୋକମାନେ ଆନ୍ଦୋଳନ ଜାରି ରଖିଛନ୍ତି, ପୋଲିସ ବୁଝାସୁଝା କରୁଛି, ତଥାପି ଆନ୍ଦୋଳନ ଶାନ୍ତ ପଡୁନି। ଏଇଥିପାଇଁ କାରଣ 27 ଦିନ ବିତିଗଲାଣି, ଅଭିଯୁକ୍ତକୁ ଧରି ପାରୁନାହାନ୍ତି ପୋଲିସ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉ ଗତ ଜୁଲାଇ 2 ତାରିଖରେ ଯୋଉ କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ରହିଛି, ସାରଙ୍ଗଡ଼ ଥାନାର ଯୋଉ ପାଡ଼ାଙ୍ଗି ଜଙ୍ଗଲରୁ ଆଲିପିୟ ନାୟକ ନାମକ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଠାବ କରିଥିଲା ପୋଲିସ। ତେବେ ପରବର୍ତ୍ତୀ ସମୟରେ ପରିବାର ଲୋକକୁ ନ ଜଣେଇକି ସେ ବାଲିଗୁଡା ଆଣି ପୋଷ୍ଟମର୍ଟମ ପରେ ଯୋଉ ମଶାଣି ରହିଛି ସେଠି ସେମାନେ ପୋତି ଦେଇଥିଲେ। ତ ଏଇଠାରୁ ହିଁ ମାନେ ଆରମ୍ଭ ହୋଇଥିଲା ଲୋକଙ୍କ ମଧ୍ୟରେ, ପରିବାର ଲୋକଙ୍କ ମଧ୍ୟରେ ଉତ୍ତ୍ୟକ୍ତତା, ଯେହେତୁ ସେମାନେ ପରିବାର ଲୋକକୁ ଏଇ ବିଷୟରେ କିଛି ଜଣାଇ ନଥିଲେ। ତ ପରବର୍ତ୍ତୀ ସମୟରେ ପୁଣି ସେଟାକୁ ଗୋଟେ ଆତ୍ମହତ୍ୟା ନୁହଁ, ସେଟାକୁ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏ ନେଇ ବାରମ୍ବାର ସାରଗଡ଼ ଥାନାରେ ଦାବି କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ଆଜି ଯୋଉ ରାଇକିଆ ବ୍ଲକ ରହିଛି, ରାଇକିଆ ବ୍ଲକର ମଣ୍ଡାକିଆ ପଞ୍ଚାୟତର ବାଙ୍କିକିଆ ଗ୍ରାମବାସୀ ଏବଂ ପରିବାର ଲୋକ ପକ୍ଷରୁ ଯୋଉ ସାରଙ୍ଗଡ଼ ଥାନା ରହିଛି ଘେରାଉ କରାଯାଇଛି। ଯୋଉ ଘେରାଉରେ ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଛନ୍ତି, ଯାହାଫଳରେ ଯୋଉ ବାଲିଗୁଡାରୁ ସାରଙ୍ଗଡ଼ ମୁଖ୍ୟ ରାସ୍ତା ରହିଛି ଫୁଲବାଣୀ, ସେଟାକୁ ଅବରୋଧ କରାଯାଇଥିଲା, ଯାହାଫଳରେ ବର୍ତ୍ତମାନ
କିନ୍ତୁ ଏ ଆନ୍ଦୋଳନ ଭିତରେ ଯେମିତିକି ଉଦୟଗିରି ଏସ୍ଡିପିଓ ଯେଉଁ ସୂଚନା ଦେଉଛନ୍ତି ଯେ କିଛି ରିପୋର୍ଟ ଆସିଛି ଏବଂ ଭିସରା ଟେଷ୍ଟ କରିବାକୁ ବାକି ଅଛି, ଭୁବନେଶ୍ୱର ଆସିଛି ରିପୋର୍ଟ, ରିପୋର୍ଟ ମିଳିବା ପରେ ଯାଇ ଯାହା କିଛି ଜଣାପଡ଼ିବ। କିନ୍ତୁ ଏ ମଧ୍ୟରେ ଉତ୍ତ୍ୟକ୍ତ ଲୋକେ ତ ଯେଉଁ ଦାବି କରିଛନ୍ତି ତାହା ତ ପୋଲିସ ବୋଧହୁଏ ସ୍ୱାଭାବିକ ଭାବେ ମାନିପାରିବ ନାହିଁ, କାରଣ ଏପଟେ ତଦନ୍ତ ମଧ୍ୟ ଚାଲିଛି ଗୋପୀନାଥ। କିନ୍ତୁ ଲୋକମାନଙ୍କୁ ବୁଝଉଛି କିଏ ଏଠି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି। ଏ ନେଇକି ଯୋଉ ଜି ଉଦୟଗିରି ଏସଡିପିଓ ରହିଛନ୍ତି ଜୟକୃଷ୍ଣ ବେହେରା, ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ। ତ ଏସଡିପିଓଙ୍କ କହିବା କଥା ହେଲା ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, କିନ୍ତୁ ପୋଷ୍ଟମର୍ଟମ ଯୋଉ ରିପୋର୍ଟ ରହିଛି ସେମିତି କିଛି ସିମ୍ପଟମ୍ସ ଡିଟେକ୍ଟ ହଉନି ହତ୍ୟା ନେଇକି।
ତ ପରବର୍ତ୍ତୀ ମୋମେଣ୍ଟରେ ସେଟାକୁ ଫରେନ୍ସିକ ଲ୍ୟାବ କୁ ପୋଲିସ ସେଇ ମୃତଦେହକୁ ପଠାଇଛି, କିନ୍ତୁ ସେଇ ରିପୋର୍ଟ ଆସିନି। କିନ୍ତୁ ଏପଟେ ଯଦି ଦେଖିବା, ଯୋଉ ଶତାଧିକ ଗ୍ରାମବାସୀ ରହିଛନ୍ତି, ସେମାନେ ବର୍ତ୍ତମାନ ଯାଏଁ ବି ବୁଝିବାକୁ ନାରାଜ। ଯାହାଫଳରେ ଯୋଉ ତାଜା ସୂଚନା ଦେବାକୁ ଚାହିଁବି, ଗୁଟିଙ୍ଗିଆ ରାସ୍ତା ଦେଇକି ସାରଙ୍ଗରୁ ଯୋଉ ଉଦୟଗିରି ରାସ୍ତା ରହିଛି, ରାଇକିଆ ଥାନା ଯୋଉ ମଣ୍ଡାକିଆ ରହିଛି, ସେଇଠି ବି ଗଛ ପକାଇ ଅବରୋଧ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଯାତାୟାତ ମଧ୍ୟ ଗମନାଗମନ ଟୋଟାଲି ଠପ୍ ହୋଇଯାଇଛି ଏବଂ ବାଲିଗୁଡାରୁ ଯୋଉ ସାରଙ୍ଗଡ଼ ଦେଇ ଫୁଲବାଣୀ ମଧ୍ୟ ଯାତାୟାତ ଠପ୍ ହୋଇଛି। ବର୍ତ୍ତମାନ ଯାଇ ବି ଏସଡିପିଓ ଯେ ଜୟକୃଷ୍ଣ ବେହେରା ରହିଛନ୍ତି ସାରଙ୍ଗଡ଼ ଥାନାରେ, ଶତାଧିକ ଗ୍ରାମବାସୀଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରତ୍ୟେକ
କିନ୍ତୁ କାହାକୁ ବି ପଚରାଉଚରା କିଛି କରିଛନ୍ତି ପୋଲିସ? କାହାକୁ ମଧ୍ୟ ପଚରାଉଚରା କରୁଛି? ଯେଉଁ ନାଁରେ ଅଭିଯୋଗ ଆସୁଛି, ଅନ୍ତତଃ ତାକୁ ପଚରାଉଚରା କରିଛି କେବେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆମେ ଏ ନେଇକି ଏସଡିପିଓଙ୍କୁ ପଚାରିଥିଲୁ, କିନ୍ତୁ ତାଙ୍କର କହିବା କଥା ହେଲା ଯୋଉ ଗ୍ରାମବାସୀ ଯୋଉ ଅଭିଯୋଗ ଆଣୁଛନ୍ତି ହତ୍ୟାକାରୀ ଚିହ୍ନଟ ଏବଂ ହତ୍ୟାକାରୀ ତୁରନ୍ତ ଗିରଫ, କିନ୍ତୁ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ସେମିତି କିଛି ସିମ୍ପଟମ୍ସ ଡିଟେକ୍ଟ ହେଇନି ଏବଂ ସବସିକ୍ୱେଣ୍ଟଲି ଯୋଉ ଫରେନ୍ସିକ ଲ୍ୟାବକୁ ରିପୋର୍ଟ ପଠାଇଛି ତାହା ମଧ୍ୟ ଆସିନି, ଆସିବାକୁ ବାକି ଅଛି, 2-3 ଦିନ ଲାଗିବ, ଯାହା ଏସଡିପିଓ ଆମକୁ
ସୂଚନା। ସମସ୍ତ ରିପୋର୍ଟ ଆସିବା ପରେ ବୋଧହୁଏ ପୋଲିସ ଏହାକୁ ତଦନ୍ତକୁ ନେଇ ସ୍ପଷ୍ଟ ହେବ ଏବଂ ଅଭିଯୁକ୍ତକୁ ପଚରାଉଚରା କରାଯିବ ବା ଗିରଫ କରାଯିବ, ତା ପର କଥା। କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କ ପାଇଁ ରାସ୍ତା ବିଚ ବର୍ତ୍ତମାନ ଗୋଟିଏ ପଟେ ଠପ୍ ହୋଇଛି ଗମନାଗମନ। ବାଲିଗୁଡ଼ାରୁ ଫୁଲବାଣୀ ସମସ୍ତ ରାସ୍ତାକୁ ଗଛ ପକାଇ ଅବରୋଧ କରୁଛନ୍ତି ଆନ୍ଦୋଳନକାରୀ ଏବଂ ସ୍ଥାନୀୟ ଗ୍ରାମବାସୀ। ଅଭିଯୁକ୍ତକୁ ଧରିବା ଦାବିରେ ଏପର୍ଯ୍ୟନ୍ତ ଯେହେତୁ 27 ଦିନ ବିତିଗଲାଣି, ପୋଲିସ ସେମାନଙ୍କୁ ଗିରଫ କରିପାରି ନାହିଁ ଅଭିଯୁକ୍ତମାନଙ୍କୁ, ଯେଉଁଥିପାଇଁ କି ଗମନାଗମନର ଠପ୍ ହୋଇଛି, ରାସ୍ତା ପକାଇ ଅବରୋଧ କରାଯାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆଜି ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକ ବସିଥିଲା ଏବଂ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ କ'ଣ ରହୁଛି ଏହାର ସୂଚନା ଆସନ୍ତୁ ଶୁଣିନେବା।
ସେହି ସଂକ୍ରାନ୍ତରେ ଆଜି ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏହି ବୈଠକରେ ଚାରୋଟି ବିଷୟ ଉପରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ ଏବଂ ତାର ସ୍ଥାନ ନିରୂପଣ କରିବା ପାଇଁ ଗତ ବର୍ଷ ନଭେମ୍ବର ମାସରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ 2017 ଓଡ଼ିଶା ରାଜପତ୍ରରେ ପ୍ରକାଶିତ ହୋଇଥିଲା ଏବଂ ତାପରେ ଆଜି ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାମ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିବ ଏବଂ ଆଉ କିଛି ସେଥିରେ ଏକ୍ସଟ୍ରା ଆଡ଼୍ କରାଯିବନି ଏବଂ ତାର ଲୋକେସନ୍ ହେବ ପୁରୀ ଜିଲ୍ଲାର ସତ୍ୟବାଦୀଠାରେ। ସତ୍ୟବାଦୀର ଓଡ଼ିଶାର ହିଷ୍ଟ୍ରିରେ ବହୁତ ସିଗ୍ନିଫିକାଣ୍ଟ ପୋଜିସନ୍ ଅଛି ଏବଂ ଏଠାରେ ପଞ୍ଚସଖା ରହୁଥିଲେ ଏବଂ ଯେଉଁ ବନ ବିଦ୍ୟାଳୟ ଚଲେଇଥିଲେ, ଯେଉଁଟାକି ସ୍ୱାଧୀନତା ସଂଗ୍ରାମରେ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ସେଇମାନଙ୍କର ଅନରରେ ଆଜି ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀଠାରେ ସ୍ଥାପନା କରାଯିବ। ଦ୍ୱିତୀୟ ନିଷ୍ପତ୍ତି ହେଉଛି ଯେ ହଁ, ଜାଗା ଟେଣ୍ଟେଟିଭଲି ଆଇଡେଣ୍ଟିଫାଇ କରାଯାଇଛି ଏବଂ ଆମର ସିନିୟର ଅଫିସର୍ସ ମାନେ ଯାଇକି ଆସନ୍ତା କିଛି ଦିନ ଭିତରେ ତାକୁ ଫାଇନାଲାଇଜ୍ କରିବେ। ଜେନେରାଲି ହଁ, ୟୁନିଭର୍ସିଟି ପାଇଁ 25 ଏକର ଜମି।
ଲୋକେସନଟା ବର୍ତ୍ତମାନ ସତ୍ୟବାଦୀ ନିଷ୍ପତ୍ତି ହେଇଯାଇଛି। ସେ ରିସିଭ୍ କରିକିରି ସେ ପ୍ରିଲିମିନାରୀ କାମ ଗୁଡ଼ା କ'ଣ କରିବାର ଅଛି ସେଇଟା କରାଯିବ।
ଏକ୍ଜାକ୍ଟ।
ନାଇଁ, ସେଇଟା ସେ ଏତିକି ଡିଟେଲଟା
ସେଇ ଡିଟେଲିଂ କରାହେଇନି। ଆଜି ଖାଲି ଡିସାଇଡ୍ କରାଗଲା ଯେ ସତ୍ୟବାଦୀ ଠାରେ ହେବ ଏବଂ ଆସନ୍ତା କିଛି ଦିନ ଭିତରେ ଆମେ ଯାଇକି ସେଇ ଡିସିସନ୍ ଯାକ ଫାଇନାଲାଇଜ୍ କରିବୁ, କୋଉଠି ଏକ୍ଜାକ୍ଟଲି କୋଉଠି ହେବ, କେତେ ଜମି ଦିଆଯିବ ତା ପାଇଁ। ହଁ, ଆପ୍ରୋକ୍ସିମେଟଲି 25 ଏକର୍ସ। ହଁ, ଅଫିସିଆଲ ଟିମ୍ ଯିବେ। ଦ୍ୱିତୀୟ ନିଷ୍ପତ୍ତି ନିଆଗଲା ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟ ନୀତି ପ୍ରଣୟନ କରିବା ପାଇଁ ଆଜି ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା ଏବଂ ଓଡ଼ିଆ ସାହିତ୍ୟ ସମୃଦ୍ଧ ଏବଂ ଆମର ବିଭିନ୍ନ ଏରିଆରେ ଲଳିତ କଳା, ଚାରୁକଳା, ବୟନଶିଳ୍ପ, ତାରକସି, ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶା ନୌବାଣିଜ୍ୟର ପରମ୍ପରା ଓଡ଼ିଶା ସଂସ୍କୃତିର ଆଧାରଶିଳା ସ୍ୱରୂପ ଅଟେ।
ତା ଛଡ଼ା ଓଡ଼ିଶାରେ ମନ୍ଦିର ଏବଂ ଜୈନ ଓ ବୁଦ୍ଧ କୀର୍ତ୍ତିରାଜ ପାଇଁ ବି ଆମେ ଆମର ସାରା ବିଶ୍ୱର ନାମ ଅଛି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା, ତା ଛଡ଼ା ଯେଉଁ ଆମର ଟ୍ରାଇବାଲ ମାନେ ଅଛି, ଜନଜାତି ମାନେ ଅଛନ୍ତି, ତାଙ୍କର କଳା, ସଂସ୍କୃତି, ନୃତ୍ୟ ଏବଂ ସଙ୍ଗୀତ ମଧ୍ୟ ଆମ ସଂସ୍କୃତିର ଗୋଟେ ଅବିଚ୍ଛେଦ ଅଙ୍ଗ। ଏହିସବୁର ରକ୍ଷଣାବେକ୍ଷଣ କରିବା ପାଇଁ, ପ୍ରଚାର ପ୍ରସାର ଏବଂ ରିସର୍ଚ୍ଚ, ଗବେଷଣା କରିବା ପାଇଁ ଆଜି ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟ ନୀତି ଅଲଗାରେ ଆମେ ପ୍ରଣୟନ କରିବୁ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗକୁ ଏଇ ନୀତି ଡ୍ରାଫ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଡ୍ରାଫ୍ଟ କରିବେ ସେମାନେ। ଆଜି ନୀତିଗତ ନିଷ୍ପତ୍ତି ନିଆଯାଇଛି ଯେ ଗୋଟେ ପଲିସି କରାଯିବ ଏବଂ ପଲିସି ଡ୍ରାଫ୍ଟ କରିବା ପାଇଁ ଓଡ଼ିଶା ଆମର ଯେଉଁ Odia Language, Literature and Culture ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଡିସିସନ୍ ନିଆଗଲା। ନାଇଁ, ସେଇଟା ତା ଉପରେ କିଛି ଟାଇମ୍ ଲିମିଟ୍ ଦିଆଯାଏନି। ସେମାନେ କରିବେ, ଡ୍ରାଫ୍ଟ କରିବେ ତ। ତୃତୀୟ ନିଷ୍ପତ୍ତି ନିଆଯାଇଛି ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ପଦବୀ ସୃଷ୍ଟି। 2001ରେ ଆମର ଓଡ଼ିଶା ପବ୍ଲିକ ଲାଇବ୍ରେରୀ ଆକ୍ଟ ବା ଓଡ଼ିଶା ସାର୍ବଜନୀନ ପାଠାଗାର ଅଧିନିୟମ ଆମର ପାସ୍ କରାଯାଇଥିଲା ଏବଂ ତାପରେ 2016ରେ ତାର ରୁଲ୍ ମଧ୍ୟ ଅଣାଯାଇଛି। ସେଇ ଆକ୍ଟରେ ପ୍ରୋଭିଜନ ଥିଲା ଯେ director culture director public library ହିସାବରେ କାମ କରିବେ, କିନ୍ତୁ ଦେଖାଯାଉଛି ଯେ ଓଡ଼ିଶାରେ ବହୁତ ପବ୍ଲିକ ଲାଇବ୍ରେରୀ ଏ ଭିତରେ ଆସିଗଲାଣି ଏବଂ ତାକୁ କିଛି ପବ୍ଲିକ ଲାଇବ୍ରେରୀ କଲଚର ଡିପାର୍ଟମେଣ୍ଟ ପାଖରେ ଅଛି, କିଛି ମ୍ୟୁନିସିପାଲିଟି ଏବଂ NAC ମାନଙ୍କ ପାଖରେ ଅଛି ଏବଂ ଆଉ କିଛି ଇନଫର୍ମେସନ୍ ଓ ପବ୍ଲିକ ରିଲେସନ୍ସ ବିଭାଗ ପାଖରେ ବି ଅଛି। ତେଣୁକରି ତାକୁ ସମସ୍ତଙ୍କୁ, ସବୁ ପବ୍ଲିକ ଲାଇବ୍ରେରୀକୁ ଗୋଟେ ସମାନ ଆଡମିନିଷ୍ଟ୍ରେସନ ପାଇଁ ତାଙ୍କୁ ଗୋଟେ ଡାଇରେକ୍ଟରେଟ୍ ଅଫ୍ ପବ୍ଲିକ ଲାଇବ୍ରେରୀ କରାଯିବ ଏବଂ ଅଲଗା ସ୍ୱତନ୍ତ୍ର ଡାଇରେକ୍ଟର, ନିର୍ଦ୍ଦେଶକ ତା ପାଇଁ ବଛାଯିବ ଏବଂ ତାଙ୍କ ତଳେ ଏଇସବୁ ପବ୍ଲିକ ଲାଇବ୍ରେରୀ ଆସିବ। ସୋ ଏଇ ପଦବୀ ସୃଷ୍ଟି କରିବା ପାଇଁ ଆଜି ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏବଂ ଚତୁର୍ଥ ଡେସିସନ୍ ହେଉଛି ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର ଟ୍ରଷ୍ଟ ସୃଷ୍ଟି କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କଟକର ଯେଉଁ ତୁଳସୀପୁର ସ୍ଥିତ ଯେଉଁ ବାସଭବନ ଆନନ୍ଦ ଭବନ, ତାକୁ ମାନ୍ୟବର ରାଷ୍ଟ୍ରପତି କିଛି ଦିନ ତଳେ ସେଠାରେ ଗୋଟେ ମ୍ୟୁଜିୟମ୍ ଏବଂ ଷ୍ଟଡି ସେଣ୍ଟର ଇନଗୁରେସନ୍ କରିଥିଲେ। ବର୍ତ୍ତମାନ ଆନନ୍ଦ ଭବନ ଯେଉଁ ମ୍ୟୁଜିୟମ୍ ଅଛି, ସେଇଟା ଷ୍ଟେଟ୍ ମ୍ୟୁଜିୟମର ଗୋଟେ ଅଂଶ ହିସାବରେ କାମ କରୁଛି। ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଯେ ଗୋଟେ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ କରାଯିବ ଏବଂ ତା ପାଇଁ ଗୋଟେ କର୍ପସ୍ ଫଣ୍ଡ ବି କ୍ରିଏଟ୍ କରାଯିବ ଆନନ୍ଦ ଭବନ ଟ୍ରଷ୍ଟ ନାମରେ। ଅଧ୍ୟୟନ
ଆପଣ ଦେଖୁଛନ୍ତି ଏହାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକ ହୋଇଛି ଏବଂ ବୈଠକରେ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଶ୍ୱବିଦ୍ୟାଳୟର ହିଁ ନାଁ ରହିବ ଏବଂ ସତ୍ୟବାଦୀରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ସ୍ଥାପନ କରାଯିବ। ପ୍ରାୟ 25 ଏକର ଜାଗା ଚିହ୍ନଟ କରାଯିବ ବା ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ଜାଗା ଚିହ୍ନଟ ପ୍ରକ୍ରିୟା ଖୁବ୍ ଶୀଘ୍ର ଚୂଡ଼ାନ୍ତ କରାଯିବ ବୋଲି ଯାହା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେହିପରି ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ନୀତି ପ୍ରଣୟନ କରାଯିବ। ତେବେ ଓଡ଼ିଆ ସଂସ୍କୃତି ଐତିହ୍ୟ ନୀତି ପ୍ରଣୟନ କରାଯିବ, ସେ ସମ୍ପର୍କରେ ମଧ୍ୟ ଐତିହ୍ୟ କ୍ୟାବିନେଟ୍ରେ ପ୍ରଥମ ବୈଠକରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆଦିବାସୀଙ୍କର ଯେଉଁ ନୀତି ରହିଛି ବା କଳା ସଂସ୍କୃତି ରହିଛି, ତାର ରକ୍ଷଣାବେକ୍ଷଣ କରାଯାଇପାରିବ କିଭଳି ଏବଂ ଗବେଷଣା ନିମନ୍ତେ ବିଭିନ୍ନ ନୀତି ମଧ୍ୟ ପ୍ରସ୍ତୁତ କରାଯିବ, କାରଣ ଏହା ମଧ୍ୟ ରାଜ୍ୟର ସଂସ୍କୃତିର ମଧ୍ୟ ଅଂଶ ବିଶେଷ ବୋଲି ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଏବଂ ଏହାକୁ ମଧ୍ୟ ଉଚିତ ରକ୍ଷଣାବେକ୍ଷଣ ବା ଏହାର ଗବେଷଣା ପାଇଁ ମଧ୍ୟ ନୂତନ ନୀତି ପ୍ରଣୟନ କରାଯିବ। ସେହିପରି ସାର୍ବଜନୀନ ପାଠାଗାର ଯେଉଁ ରହିଛି ରାଜ୍ୟରେ, ପବ୍ଲିକ ଲାଇବ୍ରେରୀ ରହିଛି, ସେ ସମ୍ବନ୍ଧୀୟ କିଛି ନିଯୁକ୍ତି ପାଇଁ ମଧ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏବଂ ଆନନ୍ଦ ଭବନ ସଂଗ୍ରହାଳୟ ପାଇଁ ସ୍ୱତନ୍ତ୍ର ଟ୍ରଷ୍ଟ ବା କର୍ପସ ପାଣ୍ଠିର ମଧ୍ୟ ପ୍ରତିଷ୍ଠା କରାଯିବ। ତେବେ ମୋଟାମୋଟି ଭାବେ ଇଏ ଥିଲା ଐତିହ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ଥିଲା ପ୍ରଥମ ବୈଠକ ଐତିହ୍ୟ କ୍ୟାବିନେଟ୍ର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଏହାପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ସୂଚନା ମଧ୍ୟ ମିଳୁଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେମିତିକି ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଏବଂ ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ନୀତି ପ୍ରଣୟନ ସମ୍ପର୍କରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖୁଥିଲେ ଗୁରୁତ୍ୱପୂର୍ଣ୍ଣ ପ୍ରସାରଣ ସିଧାସଳଖ। ଏବଂ ଏହା ପରବର୍ତ୍ତୀ ଖବରକୁ ଆସିବା। ଡାକ୍ତରଖାନା ଭିତରେ ହାତୀ। ଝାରସୁଗୁଡ଼ା କୁଳବୀରା ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଆଜି ସକାଳୁ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଡାକ୍ତରଖାନା ପରିସର ଭିତରକୁ ତିନୋଟି ହାତୀ ପଶି ଆସିଥିଲେ। ଏକାବେଳକେ ତିନୋଟି ହାତୀଙ୍କୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ପାଖ ଜଙ୍ଗଲରୁ ହାତୀ ତିନୋଟି ଚାଲି ଆସିଥିବା ସୂଚନା ମିଳିଥିଲା। ବନ ବିଭାଗ କର୍ମଚାରୀ ଖବର ପାଇ ମେଡିକାଲରେ ପହଞ୍ଚି ହାତୀମାନଙ୍କୁ ତୁରେକେଲା ଜଙ୍ଗଲକୁ ଘଉଡ଼ାଇ ନେଇଥିଲେ। ପୂର୍ବରୁ ଅନେକ ଥର ଏଠାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଥିବା କହିଛନ୍ତି। ଶ୍ରମ ବିଭାଗର ହସ୍ତକ୍ଷେପ ପରେ ମଧ୍ୟ ମିଳିଲାନି ଦାଦନ ଟଙ୍କା। ଅଭିଯୋଗ ଅନୁସାରେ ବାହାର ରାଜ୍ୟରେ ଅଧିକ ଟଙ୍କା ରୋଜଗାର ଲୋଭ ଦେଖାଇ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁନପାଲି ଗାଁର 17ଟି ଶ୍ରମିକ ପରିବାରକୁ ଦାଦନ ସର୍ଦ୍ଦାର ନେଇଯାଇଥିଲା। 6 ମାସ ଜାଗାରେ 9 ମାସ କାମ କରାଇଥିଲା, ହେଲେ ପାରିଶ୍ରମିକ ଦେଇନଥିଲା। ମଜୁରୀ ମାଗିଲେ ଶ୍ରମିକଙ୍କୁ ମାଡ଼ ଏବଂ ହତ୍ୟା ଧମକ ମିଳୁଥିଲା। ଏନେଇ ସେମାନେ ଶ୍ରମ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବା ପରେ ସମସ୍ତ ଟଙ୍କା 25 ତାରିଖରେ ଦେବାକୁ ରାଜି ହୋଇଥିଲା ସର୍ଦ୍ଦାର। ହେଲେ ଏବେ ମଧ୍ୟ ଟଙ୍କା ଦେଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେପଟେ ଟଙ୍କା ନଦେଲେ ସର୍ଦ୍ଦାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଆଜ୍ଞା, ଆମେ କାମ କରି ଯାଇଥିଲୁ, ପଇସା ନେଇ ପାଇଲୁ ଯେ ଲେବର ଅଫିସ ଆସିକରି ଆମେ ଅଭିଯୋଗ କଲୁ। ଅଭିଯୋଗ କଲୁ ଯେ ଆମକୁ 25 ତାରିଖ ଡେଟ୍ ଦିଆଗଲା, 25 ତାରିଖ ପେମେଣ୍ଟ କରାହେବା ବୋଲି। ସର୍ଦ୍ଦାରକେ ବି ଡକା ଯାଇଥିଲା। ସର୍ଦ୍ଦାର ଆସିଥିଲା ବି, ସର୍ଦ୍ଦାର ବି କହିଥିଲା ଯେ 25 ତାରିଖ ପେମେଣ୍ଟ ଦେମୁ ବୋଲିକରି। ଆର୍ ଆଜି ଡିଓଲୋକେ କହିଲା କି ଆଜ୍ଞା, ଡିଓଲୋ କିଛି ନାଇଁ କହିବାର, ମୁଇଁ ରିସ୍କ ନେଇଛେଁ କାଁ ବୋଲିକରି କହୁଛନ୍।
ଆମେ ଯେଉଁ ଅଭିଯୋଗ ପାଇଲା ପରେ ଗୋଟେ ନୋଟିସ୍ କରିଥିଲୁ ଗୋଟେ ଜଏଣ୍ଟ ହିୟରିଂ ପାଇଁ। ସେଦିନ ବହୁତ ଲେବର କଣ୍ଟ୍ରାକ୍ଟର, ତାର ସେକେଣ୍ଡ ଏବଂ କନସର୍ନ ଲେବର ମାନେ ସମସ୍ତେ ଉପସ୍ଥିତ ଥିଲେ। ସେଦିନ ଫାଇନାଲ୍ କରାହେଲା। ଲେବର କଣ୍ଟ୍ରାକ୍ଟର ତାର ସେକେଣ୍ଡ ମାଧ୍ୟମରେ ଜବାବ ଦେଇଥିଲା ଯେ ଆମେ 25 ତାରିଖ ଉପସ୍ଥିତ ହେଇକି ପେମେଣ୍ଟ କରିବୁ ବୋଲି। କିନ୍ତୁ ଆଜିକା ଡେଟ୍ରେ ସେ ଲେବର କଣ୍ଟ୍ରାକ୍ଟର କିମ୍ବା ତାର ସେକେଣ୍ଡ ଉପସ୍ଥିତ ହେଲେନି, କନସର୍ନ ଲେବର ମାନେ ଉପସ୍ଥିତ ହେଇଛନ୍ତି। ତାଙ୍କୁ ଆମେ ଜଏଣ୍ଟ ଇନକ୍ୱାରି ସମୟରେ ଫୋନ୍ କଲା ପରେ ବି ସେମାନେ ରିସିଭ୍ କରୁନାହାନ୍ତି ଫୋନ୍। ତ ଆମେ ଆଉ ଗୋଟେ ସୁଯୋଗ ଦେବୁ, ଆଉ ଗୋଟେ ଡେଟ୍ରେ ତାଙ୍କୁ ଡକା ହେବ। ଯଦି ସେଦିନ ସେମାନେ ଯଦି ଫେଲିୟର ହୁଅନ୍ତି ପେମେଣ୍ଟ କରିବା ପାଇଁ, ତାହେଲେ କନସର୍ନ କୋର୍ଟରେ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଅନୁଯାୟୀ ତାଙ୍କ ନାଁରେ କେସ୍ ଦିଆଯିବ।
ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କୁ ଅଟକ ରଖିଛନ୍ତି ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାନମାଣିତିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଥିବା କୌଣସି ବିବାଦକୁ କେନ୍ଦ୍ର କରି ଅଟକ ରଖାଯାଇଥିବା ସୂଚନା ରହିଛି। ତେବେ ଗୁରୁ ପୂର୍ଣ୍ଣିମା ପରି ଏକ ପବିତ୍ର ଦିନରେ ଗୁରୁଙ୍କୁ ଅଟକ ରଖିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା କିମଲ ଗାଁରୁ। ନାବାଳିକା ଜଣକ ପଡ଼ୋଶୀଙ୍କ ଘରୁ ଟିଭି ଦେଖି ଫେରୁଥିବା ବେଳେ ସେହି ଗାଁର ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏବେ ନାବାଳିକା ଜଣକ 3 ମାସର ଗର୍ଭବତୀ ଥିବାବେଳେ ଯୁବକ ଜଣକ ଫେରାର ଅଛି। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାର ପରିବାର ଲୋକେ। ଏନେଇ ଗାଁରେ ପୋଲିସ ଓ ଚାଇଲ୍ଡ ଲାଇନ୍ ଅଫିସର ପହଞ୍ଚି ସମାଧାନ ପାଇଁ ଉଦ୍ୟମ କରିଥିଲେ। ହେଲେ ଗାଁରେ ସମାଧାନ ହୋଇନପାରିବାରୁ ଚାନ୍ଦବାଲି ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ଏମିତି ସେ ଅନଲାଇନରେ ଟିଭି ଦେଖିବାକୁ ଯାଏ। ସେ ଏବେ ସିନା ଦେହ ଭଲ ନହେଲା ଯୋଗୁରୁ ଆମେ ପରିସ୍ରା ଟେଷ୍ଟ କଲା ଯୋଗୁରୁ ଆମେ ସିନା ଜାଣିପାରିଲୁ।
କ'ଣ ଜାଣିପାରିଲ?
ଜାଣିପାରିଲେ ବୋଲି ଇଏ ଅଛି।
ହଁ, ସେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଥାନାରେ ଆସିଛନ୍ତି, କ'ଣ?
ଥାନାରେ ଆମେ ଚାହୁଁଛୁ କେସ୍ କରିବୁ।
ସଂକ୍ରାନ୍ତରେ ଆମେ କେସ୍ କରିଛୁ। ସାଙ୍ଗେ ସାଙ୍ଗେ ଆମର ଏସ୍ପିଙ୍କି ଆଉ SDPO ସାଙ୍ଗେ ଜଣେଇଛି। ଟିମ୍ ଆମେ ଗଠନ କରି ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ, ଯିଏ ଇନଭଲ୍ଭ ଆକ୍ୟୁଜ୍ ଅଛନ୍ତି। ତ ଚେଷ୍ଟା କରୁଛୁ, ଆମର ଆଇନତ ଯେଉଁଟା ହେବା କଥା ଆମେ ନିଶ୍ଚିନ୍ତ କରିବୁ।
କାଦୁଅ ପଚପଚ ରାସ୍ତା, ବର୍ଷ ବର୍ଷ ଧରି ଏଭଳି ମାଟି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଭଦ୍ରକ ଜିଲ୍ଲା ଜନ୍ତୁଆଳି ନୂଆଗାଁ ପଞ୍ଚାୟତର ଡିଓସାହି ଲୋକେ। ବିଶେଷ କରି ବର୍ଷା ଦିନରେ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ ହେଉଛନ୍ତି। ରାସ୍ତାର ଏପରି ଅବସ୍ଥାରେ ଗାଡ଼ି ମଟର ତ ଦୂରର କଥା, ଲୋକେ ଚାଲିକି ଯିବା ମଧ୍ୟ କଷ୍ଟକର। ଏନେଇ ବର୍ଷା ଦିନେ ଅନେକ ପିଲା ପାଠପଢ଼ାରୁ ମଧ୍ୟ ବଞ୍ଚିତ ହୁଅନ୍ତି। ତା ସହ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ ହୋଇଛି, ହେଲେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ସମ୍ପର୍କରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରୁ ପଞ୍ଚାୟତ ଓ ବ୍ଲକରୁ ରିଜଲ୍ୟୁସନ ଆସିଲେ ରାସ୍ତା କାମ କରାଯିବ ବୋଲି ସଫେଇ ଦେଇଛନ୍ତି।
ଅସୁବିଧା ଲୋକ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବୁ। ଭୋଟ ଆସିଲା କିନି କହୁଛନ୍ତି ହଁ କରିଦେବୁ, ଏଇ ବର୍ଷ ହେଇଯିବ, ଇଲେକ୍ସନ୍ ପରେ ସବୁ କାମ ହେଇଯିବ। କିନ୍ତୁ ଇଲେକ୍ସନ୍ ଯାଇସାରିଲା ପରେ ତାଙ୍କ ଘରେ ସିଏ ପାୱାର ପାଇଲେ, ସିଏ ତାଙ୍କ ଘରେ ବସିଲେ।
ଯେଉଁଟା ଡିଓ ସାହି ରାସ୍ତା, ସେଟା ହାଫ୍ କିଲୋମିଟର ହେବ, କିନ୍ତୁ ଗାଁର କେତେଜଣ ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ ଏମିତି ଧରଣର ବଢ଼ୁଛି, ଯାହାଫଳରେ କି ପୋଲିସ ସଭା କରେଇ ଦେଉନାହାନ୍ତି କି କାମ ହେଇପାରୁନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସାମନ୍ତରାପୁର ଗାଁରେ ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧଙ୍କ ନାମ ନିତ୍ୟାନନ୍ଦ ରାଉତ। ବୃଦ୍ଧ ଜଣକ ସ୍ଥାନୀୟ ସ୍କୁଲ ପରିସରରୁ ଫୁଲ ତୋଳି ଘରକୁ ଫେରୁଥିବା ବେଳେ ଷଣ୍ଢ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 1 କିଲୋମିଟର ପରେ ପାଛିଆରେ ବୁହା ହେବା ପରେ 2 କିଲୋମିଟର ଚାଲି ଚାଲି ଆସିଲେ ଗର୍ଭବତୀ। କେନ୍ଦୁଝର ବାଂଶପାଳ ବ୍ଲକର ଲୁଙ୍ଗାଝର ପଞ୍ଚାୟତ ଅନ୍ତର୍ଗତ ଟୁଙ୍ଗୁର ଡିହି ଗାଁରେ ଏଭଳି ଘଟଣା ଘଟିଛି। ପାହାଡ଼ିଆ ଓ ଖରାପ ରାସ୍ତା ଯୋଗୁଁ ଗାଁକୁ 102 ଆମ୍ବୁଲାନ୍ସ ଆସିପାରି ନଥିଲା ଏବଂ 3 କିଲୋମିଟର ଦୂରରେ ରହିଲା। ଫଳରେ ଗର୍ଭବତୀଙ୍କୁ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିବାକୁ ପଡ଼ିଥିଲା।
ଆଉ ମୋତେ କଷ୍ଟ ଲାଗିଲା ବହୁତ, 2 କିଲୋମିଟର ଚାଲିକି ଆସିଲୁ। ଆଉ
କେତେ କଷ୍ଟ ହେଲା?
ବହୁତ କଷ୍ଟ ହେଲା। କାଦୁଅ କେତେ କେତେ ଧୋଇକି ଆସିଛୁ, ଆଉ କ'ଣ କରିବୁ ଆଉ।
ତ ତମକୁ କେମିତି କେମିତି ଆଣିଲେ ପାଛିଆ କି କାହିଁ?
ହଁ, ଏଇ ପାଛିଆ ଧୋଇକି ଆସିଲୁ, ଖାନ୍ଦରେ ଧରିକି ଆସିଲେ, ଆଉ କ'ଣ କରିବୁ ଆଉ।
ତାପରେ
ଚାଲିକି ଆସିଲା ବେଳକୁ 1.5 ଘଣ୍ଟା ଲାଗିଲା। ଆଉ
କେତେ ପାଖାପାଖି ବାଟ?
3 କିଲୋମିଟର ଭଳିଆ। ପାହାଡ଼ ଉପରେ ତାଙ୍କ ଘରଟା, ତ ରାସ୍ତା ବି ସେଠି ନାହିଁ ଠିକରେ, ମାନେ ଗାଡ଼ି ସ୍ଲିପ୍ କରୁଛି ସେଠି ଗଲେ।
ତ ଆପଣ କେତେ ଦୂରରେ ରହିଲେ?
ସେଇଠୁ 3 କିଲୋମିଟର ଦୂରରେ ରହିଲେ। ଆଉ
ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବିପଦରେ ପଡୁଛି ସାଧାରଣ ଲୋକଙ୍କ ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଡ଼କଙ୍ଗିଆ ଗାଁରେ ଥିବା ବୁଢ଼ା ନଦୀ ଉପରେ ବ୍ରିଜ୍ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବ୍ରିଜ୍ର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଧାର୍ଯ୍ୟ ସମୟ ପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହେଲା ସତ, କିନ୍ତୁ ସମ୍ପୃକ୍ତ ଠିକାଦାର ତରବରିଆ ଭାବେ ନିମ୍ନମାନର କାର୍ଯ୍ୟ କରିଥିବା ଦଡ଼କଙ୍ଗିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ନବନିର୍ମିତ ବ୍ରିଜ୍କୁ ନେଇ ଆଶଙ୍କାରେ ଗ୍ରାମବାସୀ। ତେବେ ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଗୋଟିଏ ବର୍ଷାରେ ଭାସିଗଲା ଆପ୍ରୋଚ୍ ରୋଡ୍। ରାସ୍ତା ଦବିଯିବା ସହ ଫାଟି ଆଁ କରିଛି। ବାରମ୍ବାର ଦାବି ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଦଡ଼କଙ୍ଗିଆ ଗାଁ ବୁଢ଼ା ନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 2 କୋଟି 94 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। 2015 ଅକ୍ଟୋବର 3 ତାରିଖ ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଅବଧି ସରିଥିଲେ ବି କାମ ସରିପାରିନାହିଁ। ଆପ୍ରୋଚ୍ ରୋଡ୍ ଭାସିଯିବାରୁ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଗ୍ରାମବାସୀ।
ଏଇଟା ଗୋଟେ ବହୁତ ଦିନରୁ ଦାବି କରିକି ଦାବି ପୂରଣ ହେଲା, ସରକାରଙ୍କଠୁ କାମ ହେଲା, କିନ୍ତୁ ଠିକାଦାର ଠିକ୍ ସେ କାମ କଲା ନାହିଁ। କାହିଁକି କଲା ନାହିଁ ନା, ସେ କାମ କରିକି 6 ମାସ ହେଉଛି, କିନ୍ତୁ ସଙ୍କଟା ଭୁଷୁଳି ଯାଉଛି। ତେଣୁକରି ଏଇଠି ଯିବା ଆସିବା ପାଇଁ ଲୋକଙ୍କର ଅସୁବିଧା, ମେଡ଼ିକାଲ ଯିବା ଆସିବା ପାଇଁ କିମ୍ବା ଯେକୌଣସି ଅଫିସ ବାଡ଼ି ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି।
ରାସ୍ତା ସରିବାରୁ ସେମାନେ ଆସିଲେ ନାହିଁ, କିଛି ନାହିଁ। କମ୍ପ୍ଲେନ୍ ଦିଆହେଇଥିଲା, ସେ ଆସିକି ମାଟି ଟିକେ ପକେଇଦେଲେ। ପକେଇବାରୁ ସେମାନେ ପଳେଇଲେ। ପଳେଇବାରୁ ଏବେ ଆଉ କେତେ ହଇରାଣ ଲୋକମାନେ ଅଛନ୍ତି, ସେମାନେ ଦେଖା ଦର୍ଶନ କିଛି ନାହିଁ। ତାପରେ ଏବେ ଯେଉଁ କାମ ହେଇଛି ସେଇଟା କିଏ ଅଫିସର ମାନେ ବି ଦେଖା ଦର୍ଶନ କିଛି ନାହିଁ। ସେଥିପାଇଁ ଆମେ ଯଦି ଏ କାମଟା କିଛି ହେଉନାହିଁ ବୋଲେ ଆମେ ଉପର ମହଲାରେ ଯିବା ବୋଲି ଆମେ କଥାବାର୍ତ୍ତା ହେଇଛୁ।
2016 ମସିହାରେ ବୁଢ଼ାନାଳ ବ୍ରିଜ୍ ସରିବା କଥା, 2018 ହେଲା, ନିର୍ମମ ଭାବରେ କାମ କଲା। ଗାଁବାସୀ ଯେତିକି ଦାବି କଲେ ବି କିଛି ଶୁଣିଲାନି। ପଥର ପିଚିଂ କରିବା କଥା କି କଂକ୍ରିଟରେ ୱାଲ୍ ଦେବା କଥା, କଂକ୍ରିଟରେ 2 ଫୁଟ 3 ଫୁଟ ଦେଇଦେଲା, ଫଳରେ ମାଟି ଖାଲି ପକେଇଦେଲା। ମାଟି ଯାକ ଭୁଷୁଳି ଯାଉଛି, ଫଳରେ ବ୍ରିଜ୍ ବି ଦବିବାକୁ ଚାଲିଲାଣି। ଗାଁବାସୀ ବି ଯିବା ଆସିବାକୁ ଭୟ କରୁଛନ୍ତି।
ତରତର ଭାବେ କାମ ସାରିବାକୁ ଯାଇ ଠିକାଦାର ନିମ୍ନମାନର କାମ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ରିଜ୍ର ଦୁଇ ପାର୍ଶ୍ୱରେ ପଥର ପ୍ୟାକିଂ ପରିବର୍ତ୍ତେ ଖାଲି ମାଟି ପକାଯାଇଥିବାରୁ ବର୍ଷାରେ ତାହା ଧୋଇଯାଇଛି। ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ପୂର୍ବରୁ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି।
ଯେଉଁ କାମ କରିଛି ସେ କାମ ଯେଉଁ ଏବେ ଯେଉଁ ମାଟି ଦବି ଦବି ଯାଉଛି। ଆମେ କହିଥିଲୁ ଏଇଟା ଗୋଟେ ହୋମ୍ପା ଗୋଟେ ତୁପ ଲାଗେ, ସେଇଟା ତୁପି ନାହିଁ। ଆଉ ସେ ରାସ୍ତାଟା ସେ ପାଣି ସବୁ ନଦୀ ଏକା ଯାଉଛି। ନଦୀ ଗଲାବେଳେ ଯେ ମାଟି ପଡ଼ିଛି ସେ ମାଟି ସବୁ ଖାଇ ଖାଇ ଯାଉଛି, ବ୍ରିଜଟା ଫାଟ ପଡ଼ିକି ଦବି ଦବି ଯାଉଛି।
ମାଟି ସେଟା ଗୋଡ଼ି ପଥର ପଡ଼ିବା କଥା, ସେ ଗୋଡ଼ି ପଥର ପକାଇନି, ଖାଲି ମାଟି ମାଟି ପକାଇଦେଲା। ଆଉ ଏବେ ଦବି ଦବି ପୁରା ଯାଉଛି। ଆମେ ଯିବାକୁ ଭୟ କରୁଛୁ, ସେପଟେ ଯାଇପାରୁନୁ କି ଏପଟେ ଆସିପାରୁନୁ। ଆଉ ସେମିତି ସେ ମନ ଇଚ୍ଛା କାମ କଲା, ସେ କିଏ ଦେଖିଲେ ନାହିଁ କି ଚାହିଁଲେ ନାହିଁ। ଏବେ ଆମେ ଯିବାକୁ ବେଶୀ ହଇରାଣ ହେଉଛୁ।
ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦଡ଼କଙ୍ଗିଆ ଗାଁରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଘୁଚାପ ବର୍ଷାରେ ନଷ୍ଟ ହୋଇଛି ମକା ଚାଷ। ଚିନ୍ତାରେ କଳାହାଣ୍ଡି ଧର୍ମଗଡ଼ର ହାତୀପାଖନା ଗାଁର ଚାଷୀ। ଗାଁର 50ରୁ ଅଧିକ ଚାଷୀ ପ୍ରାୟ 200 ଏକର ଜମିରେ ମକା ଚାଷ କରିଥିଲେ। ବର୍ତ୍ତମାନ ମକାରେ ଫୁଲ ଧରିବାର ସମୟ, କିନ୍ତୁ ପ୍ରବଳ ବର୍ଷାରେ ମାଟି ହାଲୁକା ହୋଇଯିବାରୁ 150 ଏକର ଜମିରେ ମକା ଫସଲ ନଇଁ ପଡ଼ିଛି। ଆଗକୁ ମକା ହେବ କି ନାହିଁ ସେ ନେଇ ସନ୍ଦେହରେ ଅଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗ ମିଳିନାହିଁ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ବର୍ଷାରେ ଧୋଇଯାଇଛି ଚାଷୀଙ୍କ ଫସଲ। କେଉଁଠି ଗଜା ନଷ୍ଟ ହୋଇଛି ତ କେଉଁଠି ତଳି ପଚି ଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। ଫସଲହାନି ହୋଇଥିବାରୁ କୃଷି ଋଣ ଛାଡ଼ ପାଇଁ ଚାଷୀ ଦାବି କରିଛନ୍ତି।
ଲଗାଣ ବର୍ଷାରେ ଧୋଇଯାଇଛି ଚାଷୀଙ୍କ ଫସଲ। ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ବର୍ଷାରେ କେଉଁଠି ଧାନ ଗଜା ନଷ୍ଟ ହୋଇଯାଇଛି ତ କେଉଁଠି ତଳି ପଚିଯାଇଛି। ପରିବା ଚାଷ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ।
ସିଟି କହିଲେ ସ୍ମାର୍ଟ ସିଟି ଆଜି ବର୍ଷାରେ ଭାସୁଛି। ତେଣୁ ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ଯାହା ପନିପରିବା କରିଥିଲୁ ସେ ସବୁ ବୁଡ଼ି ଯାଇଛି, ସବୁ କ୍ଷୟକ୍ଷତି। ଟଙ୍କାଟା ବି ଆମ ପାଖରେ ନାହିଁ। ଆଉ ଏଇଟା ବି ଆମକୁ ଅପ୍ ଟୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆମକୁ ପ୍ରତିପୋଷଣ ଦେଇଥାନ୍ତା। ଆଉ ଏବେ ଆମର ଚଳିବାର ଆଉ କୌଣସି ରାହ ନାହିଁ।
ସବୁ ଯାକ ପଚି ଯାଇଛି। 1.5 ଏକର ଜମି, 2 ଏକର ଜମି ଖାଲ ଜମି ରୁଆ ହେଇଥିଲା ଶାଳ ଧାନ, ସେ ବି ଯାଇଛି। ମୋ ନିଜର ଗାଡ଼ି ଅଛି, ପାୱାର ଟିଲର, ମୋର 12 ଏକର ଜମି ଚାଷ। କେମିତି କ'ଣ ବଞ୍ଚିବି ସାର୍, ମୁଁ କିଛି ବୁଝିପାରୁନି। ସରକାର ଚାହିଁଲେ ମୁଁ ବଞ୍ଚିବି, ନହେଲେ ମରିବି, ବାହାରକୁ କେଉଁଠି ଦାଦନ ଖଟିବାକୁ ଯିବି। ମୁଁ କେବଳ ମୋର ହିଁ ଚାଷ ଆଜ୍ଞା, ଚାକିରି ବାକିରି ନାହିଁ। ମୋର ଚାଷ ଭାଗ ଚାଷ, ମୋର ନିଜର ଜମି ନାହିଁ।
ଖାଲୁଆ ଜମି ହୋଇଥିବାରୁ ଜୁନ୍ ମାସ ଆରମ୍ଭରୁ ଏହି ଅଞ୍ଚଳରେ ଚାଷୀ ଧାନ ଚାଷ ଆରମ୍ଭ କରିଦେଇଥାଏ। ତେବେ ନଦୀରେ ବନ୍ୟା ଜଳ ଭରପୁର ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ବିଲରେ ଜମି ରହିଛି ବର୍ଷା ପାଣି। ଖାଲୁଆ ଜମିରେ ଆଉ ଚାଷ କରିହେବ ନାହିଁ ବୋଲି ଚାଷୀ କହିଛନ୍ତି। ଚାଷ ନଷ୍ଟ ହୋଇଥିବାରୁ କୃଷି ଋଣ ଛାଡ଼ ପାଇଁ ସେମାନେ ଦାବି କରିଛନ୍ତି।
ଆଜ୍ଞା, 2 ଏକର ଜମି ଧାନ ନଷ୍ଟ ପୁରା ଧୋଇ ଯାଇଛି। ଆଉ ତଳା ପକେଇଥିଲୁ, ତଳା ସବୁ ବୁଡ଼ିକିରି ରହିକି ଇଏ ରହିବନି, ଆଉ ପଚିଯିବ ସବୁ। ଆଉ ବ୍ୟାଙ୍କରୁ ଲୋନ୍ 50,000 ଟଙ୍କା କରିଥିଲି। ଆଉ ବ୍ୟାଙ୍କ ବାଲା କାଲି ସକାଳୁ ଆସିକି କ'ଣ ମୁଁ କରିବି, ମୋର କ'ଣ ଉପାୟ କ'ଣ ବାପା କ'ଣ? ସରକାରଙ୍କ ସାହାଯ୍ୟ ଟିକେ ଦରକାର। ଆଉ
ଖାଲ ଜମି 2 ଏକର ବିଲ ରୁଆ ହେଇଥିଲା, ଲଘୁଚାପ ବର୍ଷାରେ ସେ ଟୋଟାଲ ଧୋଇରେ ପାଣିରେ ବୁଡ଼ିକି ବୁଡ଼ି ଯାଇଛି। 50,000 ଟଙ୍କା ଲୋନ୍ କରିଛି ବ୍ୟାଙ୍କରୁ, କୃଷି ଲୋନ୍। ଯଦି ସରକାର ଚାହିଁବେ ସେ ଋଣ ଛାଡ଼ କଲେ ଆମେ ଚାଷୀ ଉପକୃତ ହେବୁ। ଆଉ
ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ତାଙ୍କର ପରିବା ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ଏବଂ ଗଜା ଧୋଇ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ସମସ୍ତଙ୍କର ଗୋଟିଏ କଥା ଯେ କୃଷି ଋଣ ସରକାର ଛାଡ଼ କରନ୍ତୁ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ସମୟ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ରଖୁଛି।